ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୂର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ନୈଷଧୀୟ ଚରିତ ମହାକାବ୍ୟର ଗତକାଲି ଆମେ 40 ଶ୍ଲୋକ ଯାଏଁ ଶୁଣିଛେ, ଆଜି 41 ଶ୍ଲୋକ ଠାରୁ ଶୁଣିମା କଣ ଅବସ୍ଥା ହେଇଛି, ଶ୍ରୀହର୍ଷଙ୍କର ବର୍ଣ୍ଣନା କିପରି ଅଛି। ଅହୋ ଅହୋ ଭୀର ମହିମା ହିମାଗମେ ପ୍ୟତି ପ୍ରଭେଦେ ପ୍ରତିତାଂ ସ୍ମରାର୍ଦିତାಂ ତପର୍ତୁ ପୂର୍ତ୍ତାବପି ମେଦସମ୍ଭରା ବିଭାବରୀ ଭୀର ବିଭରାମ୍ବ ଭୂବିରେ। ଏହି ଶ୍ଲୋକରେ ଦମୟନ୍ତୀଙ୍କର ଅବସ୍ଥା କଣ ତାହା ଚିତ୍ରଣ କରୁଛନ୍ତି ମହାକବି ଶ୍ରୀହର୍ଷ। ସେ କହୁଛନ୍ତି, ଅହୋ ମହିମାଗମେ ଅପି ସ୍ମରାର୍ଦିତାಂ ତାಂ ପ୍ରତି ଅହୋଭିଃ ମହିମା ପ୍ରପେଦେ ତପର୍ତୁପୂର୍ତ୍ତୌ ଅପି ବିଭାବରୀଭିଃ ମେଦସାମ୍ଭରା ବିଭରାମ୍ବଭୂବିରେ। ଅର୍ଥାତ୍ ଅହୋ ଆଶ୍ଚର୍ଯ୍ୟର କଥା, ହିମାଗମେ ଅପି ହେମନ୍ତ ଋତୁରେ ମଧ୍ୟ ସ୍ମରାର୍ଦିତାଂ ତାಂ ପ୍ରତି କାମ ପୀଡ଼ିତା ସେ ଦମୟନ୍ତୀଙ୍କ ପ୍ରତି ଅହୋଭିଃ ମହିମା ପ୍ରପେଦେ, ଅର୍ଥାତ୍ ଦିନ ଗୁଡାକ ଅତି ଦୀର୍ଘ ତାକୁ ଲାଗିଲା। ଅହୋଭି ଦିବସ ଗୁଡାକ ମହିମା ପ୍ରପେଦେ, ଦିନ ଗୁଡାକ ଯେଉଁ ହେମନ୍ତ ଋତୁରେ ଛୋଟ ସେଗୁଡାକ ତାକୁ ଅତ୍ୟନ୍ତ ବଡ ଲାଗିଲା। ଏବଂ ତପର୍ତୁପୂର୍ତ୍ତୌ ଅପି ଅର୍ଥାତ୍ ଗ୍ରୀଷ୍ମ ଋତୁରେ ମଧ୍ୟ ବିଭାବରୀ ମେଦସାମ୍ଭରା ବିଭରାମ୍ବ ଭୂବିରେ, ବିଭାବରୀ ଅର୍ଥ ରାତ୍ରି ଅତ୍ୟନ୍ତ ଦୀର୍ଘ ଜଣା ପଡ଼ିଲା। ଓଲଟା ଜଣା ପଡ଼ିଲା, ଖରାଦିନେ ଦିନ ବଡ ରାତି ଛୋଟ, କିନ୍ତୁ ଖରାଦିନେ ଦମୟନ୍ତୀଙ୍କି ଦିନ ଅବସ୍ଥା ବର୍ଣ୍ଣନା କରୁନାହାନ୍ତି କବି। କବି କହୁଛନ୍ତି ରାତ୍ରିଟା ବହୁତ ବଡ ଲାଗିଲା। ଏବଂ ଶୀତ ଦିନେ ହେମନ୍ତ ଋତୁରେ ଯେତେବେଳେ ଦିନ ଛୋଟ ସେତେବେଳେ ତାକୁ ଦିନ ଗୁଡାକ ବଡ ଲାଗିଲା। ତେଣୁ ବିରହ ଅବସ୍ଥାରେ ଏଇଭଳି ପ୍ରତୀତି ଦମୟନ୍ତୀଙ୍କୁ ହୋଇଥିଲା ବୋଲି କବିଙ୍କର ଏ ବର୍ଣ୍ଣନା ଏଠାରେ ପ୍ରକାଶିତ ହୋଇଛି, ଯାହାକୁ କବି କହୁଛନ୍ତି ଶୀତେ କୃଶ ଦିବସ କାମ ତାପନେ, ସେବାଳେ ଲାଗେ ବଡ ଦିନକୁ ଦିନେ, ଖରା ଦିନେ ସତେ କି ରଜନୀ ରାଣୀ, ଦିନୁ ଦିନ ଶରୀର ବିସ୍ତାରେ ପୁଣି। ଏଇଭଳି ଭାବରେ ବର୍ଣ୍ଣନା କରିବା ପରେ ଦମୟନ୍ତୀଙ୍କର ନଳଙ୍କ ଅବସ୍ଥା କଣ ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ 42 ଶ୍ଲୋକରେ। ସ୍ୱକାନ୍ତି କୀର୍ତ୍ତି ବ୍ରଜମୌକ୍ତିକ ସ୍ରଜ ଶ୍ରୟନ୍ତ ମନ୍ତର ଘଟନା ଗୁଣ ଶ୍ରିୟ ଲୋକାଦସ୍ମୃଦ୍ ଗୁଣୋତ୍କରମ୍। କଦାଚିତ ନଳଃ ଅପି, ପୁଣି କୌଣସି ଏକ ସମୟରେ ରାଜା ନଳ ମଧ୍ୟ ଲୋକାତ୍ ଲୋକମୁଖରୁ ସ୍ୱକାନ୍ତି କୀର୍ତ୍ତି ବ୍ରଜ ମୌକ୍ତିକ ସ୍ରଜ ଅନ୍ତର୍ଘଟନା ଗୁଣ ଶ୍ରିୟମ, ନିଜର କାନ୍ତି କୀର୍ତ୍ତି ମୌକ୍ତିକ ମାଳାର ଭିତରେ ଥିବା ଗୁଣ ସ୍ୱରୂପ ଯୁବଧୈର୍ଯ୍ୟ ଲୋପିନମ, ଯୁବକଙ୍କ ଧୈର୍ଯ୍ୟ ଲୋପ କରିଦଉଥିବା ଅସ୍ୟାହା ଏଇ ଦମୟନ୍ତୀଙ୍କର ଗୁଣୋତ୍କରଙ୍ଗ ଶୁଣୋତ୍, ଗୁଣ ସମୂହକୁ ଶୁଣିବାକୁ ପାଇଲେ। ଏଣୁ ଗୁଣ ଶ୍ରବଣରେ ଆକୃଷ୍ଟ ନଳ ଦମୟନ୍ତୀଙ୍କ ପ୍ରତି ତାଙ୍କର ଅନୁରାଗ ବର୍ଣ୍ଣନ ଆରମ୍ଭ ହେଉଛି। ଏଭଳି କୀର୍ତ୍ତି ଏବଂ ଗୁଣ ମୁକ୍ତାହାର ଗୁମ୍ଫନରେ ସୂତ୍ର ଭାବରେ ରୂପଣ କରିଥିବାରୁ ଏ ଶ୍ଲୋକରେ ରୂପକ ଅଳଙ୍କାର ଦେଖାଯାଉଛି, ଯାହାକୁ ପଦ୍ୟରେ କୁହାଗଲା। ସେ ନାରୀ ବର ରୂପ କୀରତି ମାଳା, ନଳ ମନ ଘଟଣା ଗୁଣ ଶୃଙ୍ଖଳା, ଧରନ୍ତେ କେତେ କାଳେ ଶୁଣିଲେ ନଳ, ଯୁବ ଧର୍ମ ଲୋପିତା ଗୁଣ ପୁଷ୍କଳ। ଏଇଭଳି ଭାବରେ ନଳଙ୍କର ଅବସ୍ଥା ବର୍ଣ୍ଣନା କରିବାକୁ ଆରମ୍ଭ କରୁଛନ୍ତି ଶ୍ରୀହର୍ଷ। 44 ଶ୍ଲୋକରେ କହୁଛନ୍ତି ଅକାରିତେନ ନା, ଆମେ ଦେଖିବା 43 ଶ୍ଲୋକରେ ନଳଙ୍କ ସହିତ କନ୍ଦର୍ପର କିଭଳି ଭାବରେ ଯୁଦ୍ଧ ଚାଲୁଛି। ତମେବ ଲବ୍ଧ୍ୱା ବସରಂ ତତସ୍ମରଃ ଶରୀର ଶୋଭା ଜୟ ଜାତ ମତ୍ସରଃ, ଅମୋଘ ଶକ୍ତ୍ୟା ନିଜ ଏବ ମୂର୍ତ୍ତୟା ତୟା ବିନିର୍ଜେତୁମିଏଷ ନୈଷଧମ୍। ତତଃ ଶରୀର ଶୋଭା ଜୟ ଦାତ ମତ୍ସରଃ ସ୍ମରଃ ତଂ ଏବ ଅବସରଂ ଲବ୍ଧ୍ୱା ମୂର୍ତ୍ତୟା ନିଜୟା ଅମୋଘ ଶକ୍ତ୍ୟା ଇବ ତୟା ନୈଷଧಂ ବିନିର୍ଜେତୁମ ୟେଷ। ତତଃ ତାପରେ ଶରୀର ଶୋଭା ଜୟ ଜାତ ମତ୍ସରଃ, ଶରୀର ଯେଉଁ ଶୋଭା, ନଳଙ୍କର ଶରୀର ଶୋଭା କାହାକୁ ଜୟ କରିଥିଲା? କନ୍ଦର୍ପର ଶରୀର ଶୋଭାକୁ ଜୟ କରିଥିଲା। ତେଣୁ କନ୍ଦର୍ପ ମନରେ ଥିଲା ମତ୍ସର ଭାବ। ସେ କହିଲା, ଆଚ୍ଛା ନଳଙ୍କୁ ଦିନେ ପାନେ ଚଖେଇ ଦେବି। ଏଇ କଥା ଭାବି ମତ୍ସର ସ୍ମର କଣ କଲା? ତଂ ଏବ ଅବସରଂ ଲବ୍ଧ୍ୱା, କହିଲା ଏଇ ଗୋଟାକ ହଉଛି ଅବସର। ସେଇ ସମୟଟାକୁ ଅବସର ବୋଲି ମନେ କରି, ଯେହେତୁ ନଳ ଶୁଣି ସାରିଲେଣି ଦମୟନ୍ତୀଙ୍କର ଗୁଣ ସମୂହକୁ, ସେତେବେଳେ କନ୍ଦର୍ପ କଣ କଲା? ମୂର୍ତ୍ତ୍ୟା ନିଜୟା ଅମୋଘ ଶକ୍ତ୍ୟା ଇବ, ସତେକି ତାଙ୍କର ନିଜର ମୂର୍ତ୍ତି ଅମୋଘ ଶକ୍ତି ସ୍ୱରୂପା ହେଇଛନ୍ତି ଦମୟନ୍ତୀ। ସେ ଅମୋଘ ଶକ୍ତି ଦ୍ଵାରା, ଦମୟନ୍ତୀଙ୍କର ରୂପ ସୌନ୍ଦର୍ଯ୍ୟ ଦ୍ଵାରା ଇବ ତୟା ନୈଷଧಂ ବିନିର୍ଜେତୁଂ ୟେଷ, ସେ ଦମୟନ୍ତୀଙ୍କ ମୂର୍ତ୍ତି ଦ୍ଵାରା ସେ ନୈଷଧ ଅର୍ଥ ନଳଙ୍କୁ ଜିଣିବା ପାଇଁ ଇଚ୍ଛା ଯେଉଁ ଭାବ ଥିଲା ମତ୍ସର ଭାବ, ଆରେ ସତେ କି ଏ ଦମୟନ୍ତୀଙ୍କର ମୂର୍ତ୍ତି ରୂପକ ଶକ୍ତି ଦ୍ଵାରା କନ୍ଦର୍ପ ନଳଙ୍କୁ ଜୟ କରିବାକୁ ଇଚ୍ଛା କଲେ। ଧରନ୍ତେ କେତେ କାଳେ ଶୁଣିଲେ ନଳ, ଯୁବ ଧର୍ମ ଲୋପିତା ଗୁଣ ପୁଷ୍କଳ, ଶରୀର ଶୋଭା ଯେଣୁ ଜିଣିଲେ ନଳ, ସମୟ ଲଭିତ ହୁଁ କାମ ମତ୍ସର, ଦମୟନ୍ତୀରେ ଲଭି ଅମୋଘ ଶକ୍ତି, ନୈଷଧ ଜିଣିବାରେ କଲା ସେ ମତି। ତାପରେ ଆମେ ଦେଖିବା 44 ଶ୍ଲୋକରେ କଣ କହୁଛନ୍ତି ଶ୍ରୀହର୍ଷ। ଅକାରିତେନ ଶ୍ରବଣାତିଥିର୍ଗୁଣ କ୍ଷମା ଭୁଜା ଭୀମ ନୃପାତ୍ମଜାଶ୍ରିତଃ ତଦୁଚ୍ଚ ଧୈର୍ଯ୍ୟ ବ୍ୟୟ ସଂହିତେ ଶୁଣା ସ୍ମରେଣ ଚ ସ୍ୱାତ୍ମସରାସନାଶ୍ରୟଃ। ତେନ କ୍ଷମା ଭୁଜା, ତେନ ଅର୍ଥ ସେହି, କ୍ଷମା ଭୁଜା ଅର୍ଥାତ ରାଜାଙ୍କ ଦ୍ଵାରା, ଭୀମ ନୃପାତ୍ମଜାଶ୍ରିତଃ ଗୁଣଃ ଶ୍ରବଣାତିଥି ଅକାରୀ। ଭୀମ ନୃପାତ୍ମଜା, ଦମୟନ୍ତୀଙ୍କର ପିତାଙ୍କ ନାଁ ଥିଲା ଭୀମ। ସେଇ ଭୀମ ନୃପଙ୍କର, ଭୀମ ରାଜାଙ୍କର ଯେଉଁ ଆତ୍ମଜା କନ୍ୟା, ତାଙ୍କୁ ଆଶ୍ରୟ କରିଥିଲା ଯେଉଁ ଗୁଣ, ସେଇ ଗୁଣଟା ରାଜାଙ୍କ ଦ୍ଵାରା ଶ୍ରବଣାତିଥି ହିଁ ଅକାରୀ, ଅର୍ଥାତ ରାଜା ନଳ ସେଇ ଦମୟନ୍ତୀଙ୍କର ଗୁଣ ଗୁଡ଼ିକୁ ଶୁଣିବାକୁ ଲାଗିଥିଲେ। ତଦୁଚ୍ଚ ଧୈର୍ଯ୍ୟ ବ୍ୟୟ ସଂହିତେ ଶୁଣା ସ୍ମରେଣ ଚ ସ୍ୱାତ୍ମ ସରାସନାଶ୍ରୟ। ତଦୁଚ୍ଚ ଧୈର୍ଯ୍ୟ, ସେଇ ଗୁଣ ଯେତେବେଳେ ଶୁଣିଲେ ନଳ କାମ କଣ କଲା ନା, ନଳଙ୍କର ଯେଉଁ ଉଚ୍ଚ ଧୈର୍ଯ୍ୟ, ଉତ୍କୃଷ୍ଟ ଧୈର୍ଯ୍ୟବାନ ଥିଲେ ନଳ, ତାକୁ ସେଇ ଧୈର୍ଯ୍ୟକୁ ନାଶ କରିବା ପାଇଁ ନିଜର ବାଣକୁ ନିଜର ସରାସନ ଧନୁ ଉପରେ ରଖି ଦୃଢ ଧନୁକୁ କର୍ଣ୍ଣାତିଥି ଅକାରୀ କାନ ପର୍ଯ୍ୟନ୍ତ ତାର ଧନୁକୁ ମଧ୍ୟ ଟାଣିଲା। ଅର୍ଥାତ୍ କନ୍ଦର୍ପ ମଧ୍ୟ ଗୁଣକୁ କର୍ଣ୍ଣାତିଥି କଲା ଏବଂ ସେପଟେ ରାଜା ନଳ ମଧ୍ୟ ଦମୟନ୍ତୀଙ୍କ ଗୁଣକୁ କର୍ଣ୍ଣାତିଥି କଲେ। ଅର୍ଥାତ୍ ନଳ ଦମୟନ୍ତୀଙ୍କ ଗୁଣରାଜି କର୍ଣ୍ଣରେ ଶୁଣିଲେ ଏବଂ କନ୍ଦର୍ପ ସେଇ ନଳଙ୍କୁ ଜୟ କରିବା ପାଇଁ ତାର ଧନୁରେ ଶର ଚଢେଇ ତାର ଗୁଣକୁ କାନ ପର୍ଯ୍ୟନ୍ତ ଟାଣିଲା। ତାପରେ କଣ ହେଲା ବୁଝିବା। ଅମୁଷ୍ୟ ଧୀରାୟ ଜୟାୟ ସାହସୀ ତଦା ଖଳୁ ଜ୍ୟାಂ ବିଶିଖୈସନାଥୟନ୍ ନିମଜ୍ଜୟାମାସ ଯଶାଂସି ସଂଶୟେ ସ୍ମରଃ ତ୍ରିଲୋକୀ ବିଜୟାର୍ଜିତାନ୍ୟପି। ସ୍ମରଃ ତ୍ରିଲୋକୀ ବିଜୟାର୍ଜିତାନ୍ୟପି। ସାହସୀ ଯୋଉ ସ୍ମର, ଏ ଧୀର ହେଉଛନ୍ତି ଯୋଉ ନଳ, ତାଙ୍କୁ ଜୟ କରିବାକୁ ଇଚ୍ଛା କରୁଛି। ସତେ କି ଏ ତିନି ଲୋକକୁ ଜୟ କରିଥିଲା ଯେଉଁ କନ୍ଦର୍ପ, ସେ ନଳଙ୍କୁ ଜୟ କରିବା କି ନା ପାରିବ କି ନାହିଁ ସନ୍ଦେହରେ ପଡିଗଲା। ନିଜର କୀର୍ତ୍ତିକୁ ସତେ କି ସନ୍ଦେହରେ ପକେଇଦେଲା। ଏଇଭଳି ଅବସ୍ଥାରେ ସାହସଶୀଳ ଯେ କନ୍ଦର୍ପ, ସେ ଜୟ କରିବାକୁ ଇଚ୍ଛା କଲା ରାଜା ନଳଙ୍କୁ, ଯାହାକି ଆମେ 45 ଶ୍ଲୋକରେ ପାଇଲେ। କେଶନେ ଧୀର ରାଣେ ଜିଣି ବାସେ, ଗୁଣେ ବିଶିଖ ଧରି ସ୍ମର ସାହସେ, ତ୍ରିଲୋକୀ ଜୟ ନିଜ ଅର୍ଜିତ ଯଶ, ପକାଇଲା ସଂଶୟ କରି ସାହସ। ସାହସ କରି ଶର ପ୍ରୟୋଗ କରିବାକୁ ଚେଷ୍ଟା କଲା କନ୍ଦର୍ପ ନଳଙ୍କ ଉପରେ। ତାପରେ 46 ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ଅନେନ ଭୈମୀଂ ଘଟୟିଷ୍ୟତସ୍ତଥା ବିଧେର ବନ୍ଧ୍ୟଚ୍ଛତୟା ବ୍ୟଳାସି ତତ୍ ଅଭେଦି ତତ୍ତାଦୃଗନାଙ୍ଗ ମାର୍ଗଣୈ ଯଦସ୍ୟ ପୌଷ୍ପୈରପି ଧୈର୍ଯ୍ୟ କଞ୍ଚୁକମ୍। ଏବଂ ତାର ପୁଷ୍ପବାଣ ପ୍ରୟୋଗ କରି ଜିଣିଗଲା କନ୍ଦର୍ପ। କେମିତି ଜିଣିଗଲା ନା, ଅନେନ ଭୈମୀଂ ଘଟୟିଷ୍ୟତଃ ବିଧେହ ଅବନ୍ଧ୍ୟଚ୍ଛତୟା। ବିଧାତାର ଯେହେତୁ ଦୃଢ ଇଚ୍ଛା ଥିଲା ଦମୟନ୍ତୀଙ୍କ ସହିତ ନଳଙ୍କୁ ସଂଯୁକ୍ତ କରିବା ପାଇଁ, ସେ ବିଧାତାଙ୍କ ଇଚ୍ଛା ବଳରେ ଜିଣିଗଲା। ନଚେତ୍ କନ୍ଦର୍ପର ମହାଧୈର୍ଯ୍ୟଶାଳୀ ନଳଙ୍କୁ ଜୟ କରିବାର ସାମର୍ଥ୍ୟ ନଥିଲା ବୋଲି କହୁଛନ୍ତି ଶ୍ରୀହର୍ଷ। ଭୈମୀଂ ଘଟୟିଷ୍ୟତ ବିଦେହ ବନ୍ଧ୍ୟଚ୍ଛୟା, ବିଧାତାର ଯେହେତୁ ଇଚ୍ଛା ଥିଲା, ତଥା ବ୍ୟଳାସି ଯତ୍ ପୌଷ୍ପୈଃ ଅନଙ୍ଗ ମାର୍ଗଣୈଃ ଯତ୍ ତାଦୃକ ଅସ୍ୟ ଧୈର୍ଯ୍ୟ କଞ୍ଚୁକଂ ଅଭେଦି। ନଳଙ୍କର ଯେଉଁ ଧୈର୍ଯ୍ୟ କଞ୍ଚୁକ, ସେ ଧୈର୍ଯ୍ୟ କଞ୍ଚୁକକୁ ଭେଦ କରିଗଲା କନ୍ଦର୍ପର ଶର ପୁଷ୍ପବାଣ ଗୁଡାକ। ଏ ଦେହ ଶୂନ୍ୟ ଯେଉଁ କନ୍ଦର୍ପ, ଏଇଟା କେମିତି ଘଟିଲା ନା, ଏହାର କାରଣ ହଉଛି ପଛରେ ବିଧାତାର ଇଚ୍ଛା। ଯାହା ବିଧାତାର ଯେତେବେଳେ ଇଚ୍ଛା ଥାଏ ସେତେବେଳେ ତାହା ଘଟେ ହିଁ ଘଟେ, ତାକୁ କେହି ବନ୍ଦ କରିପାରନ୍ତି ନାହିଁ। ତେଣୁ ବିଧାତାର ଇଚ୍ଛା ଥିବାରୁ ପୁଷ୍ପ ବାଣରେ କନ୍ଦର୍ପ ନଳଙ୍କୁ ଜୟ କରିଗଲା, ଅର୍ଥାତ୍ ଦମୟନ୍ତୀଙ୍କ ପ୍ରତି ନଳଙ୍କର ଆକର୍ଷଣ ବଢିଗଲା। ଯୋଉ କଥା ଆମେ ଶୁଣିଲେ। ନଳେ ଭୀମ ନନ୍ଦନା ରଚିଲା ବିହି, ଭବେ ସେ ନିୟତିର ଅନ୍ୟଥା କାହିଁ, ଅନଙ୍ଗ ତେଣୁ ସିନା ଫୁଲ ମାର୍ଗଣେ, ଧୈର୍ଯ୍ୟ କଞ୍ଚୁକ ଭେଦି ପଶିଲା ରାଣେ। ରାଜାଙ୍କ ଦେହରେ ତାଙ୍କ ଧୈର୍ଯ୍ୟ କଞ୍ଚୁକ ଭେଦ କରି କନ୍ଦର୍ପ ଯୋଉ ପ୍ରବେଶ କଲା, ଏହାର ଏକମାତ୍ର କାରଣ ହଉଛି ବିଧାତାର ଦୃଢ ଇଚ୍ଛା ଥିବାରୁ ଏକଥା ଘଟିଲା। ଏଣୁ ଏଇ 46 ଶ୍ଲୋକରେ ଆମେ ଏକଥା ଜାଣିଲେ। ବର୍ତ୍ତମାନ ଦେଖିବା 47 ଶ୍ଲୋକରେ କଣ ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। କିମନ୍ୟ ଦଦ୍ୟାପି ଯଦସ୍ତ୍ରତାପିତ ପିତାମହୋ ବାରିଜମାଶ୍ରୟତ୍ୟହୋ ସ୍ମରନ୍ତନୁଚ୍ଛାୟ ତୟା ତମାତ୍ମନା ଶଶାକ ଶଙ୍କେ ସନଲଙ୍ଘିତୁଂ ନଳଃ। ଅଥ ବିଧିଂ ଅପି ଜିତବତଃ, ଯେଉଁ କନ୍ଦର୍ପ ବିଧାତାଙ୍କୁ ମଧ୍ୟ ଜୟ କରିଯାଇଛି। କିଂ ବିଦ୍ୟ, ତାହେଲେ ବିଧାତାଙ୍କୁ ଜୟ କରିଯାଇଛି କନ୍ଦର୍ପ କେମିତି ଆମେ ଜାଣିବା? ଅହୋ ଅନ୍ୟତ୍ କିମ୍, ଆଉ ଅନ୍ୟ କଥା କଣ କହିବା? ଯଦସ୍ତ୍ର ତାପିତଃ, ଯାହାଙ୍କ ଅସ୍ତ୍ର ଦ୍ୱାରା ତାପିତ ପୀଡ଼ିତ ହୋଇ ଯଦସ୍ତ୍ର ତାପିତଃ ପିତାମହ ଅଦ୍ୟ ଅପି ବାରିଜମ ଆଶ୍ରୟତି। ପିତାମହ ବ୍ରହ୍ମା ମଧ୍ୟ ଆଜି ପର୍ଯ୍ୟନ୍ତ ପଦ୍ମଭବ ପଦ୍ମକୁ ଆଶ୍ରୟ କରିଛନ୍ତି। ତାର କାରଣ ଅତ୍ୟନ୍ତ କାମ ପୀଡ଼ିତ ହେବାରୁ ନିଜେ ବିଧାତା ମଧ୍ୟ ଅତ୍ୟନ୍ତ ଶୀତଳ ପଦ୍ମକୁ ଏବେ ବି ଆଶ୍ରୟ କରିଛନ୍ତି। ଶଙ୍କେଶଃ ନଳଃ ସ୍ମରଂ ଆତ୍ମନଃ ତନୁଚ୍ଛାୟା ଲଙ୍ଘୟିତୁಂ ନ ଶଶାକ। ତାହେଲେ କନ୍ଦର୍ପ ଯଦିଓ ଜିଣି ଗଲା ନଳଙ୍କୁ, ନଳ କାହିଁକି ଜିଣି ପାରିଲେନି? କାରଣ ନଳ ଭାବିଲେ ଏ କନ୍ଦର୍ପଟା ମୋର ଶରୀରର ଛାୟା, ଏ ଛାୟାଟାକୁ ମୁଁ କଣ ଜିଣିବି, ଏଇଆ ଭାବିକିରି ଅବହେଳା କରିଦେବାରୁ ସିନା ନଳ ହାରିଗଲେ, କନ୍ଦର୍ପ ଜିଣିଗଲା। ନଚେତ୍ କନ୍ଦର୍ପର ଜୟ କରିବାର ଶକ୍ତି ଅଧିକ ଜଣାଯାଏ ନାହିଁ, ଯାହାକୁ ବର୍ଣ୍ଣନା କରିଛନ୍ତି କବି। କିୟ ବା ଅନ୍ୟ କଥା ବିରଞ୍ଚି ଯହିଁ, ଆସିଲେ ପଦ୍ମ ଯାର ସର ନ ସହି। ଯାହାର ସର ସହି ନ ପାରି ପଦ୍ମକୁ ଆଶ୍ରୟ କଲେ ବ୍ରହ୍ମା। ତନୁ ଛାୟାରେ ନଳେ ଆଦରେ ସେହୁ, ଶକ୍ତି କାହିଁ ଲଙ୍ଘିବେ ସେ ମହାବାହୁ। ଏ ତନୁର ତାଙ୍କର ଛାୟା ସ୍ୱରୂପ ଯେଉଁ କନ୍ଦର୍ପ, ତାକୁ କିଭଳି ନଳ ଜିଣିବେ? ଛାୟାକୁ କେହି ଅତିକ୍ରମ କରିପାରେନି। ତେଣୁ ଛାୟା ବୋଲି ଭାବି ଅବହେଳା କରିଦେବାରୁ ନଳଙ୍କୁ ସିନା ଜିଣିଗଲା କନ୍ଦର୍ପ, ନଚେତ ନଳଙ୍କୁ ଜିଣିବାର ଶକ୍ତି କନ୍ଦର୍ପର ନଥିଲା। ପୁରୋଭୁବା କୁମ୍ଭ ଯୁଗେନ ଜୃମ୍ଭିତଂ ନବୋପହାରେଣ ବୟସ୍କୃତେନ କିମ୍ ତ୍ରପାସରି ଦୁର୍ଗମପି ପ୍ରତିର୍ଯସା ନଳସ୍ୟ ତନ୍ନି ହୃଦୟಂ ବିବେଶଜତ୍। ସା ତନ୍ନି ତ୍ରପାସରି ଦୁର୍ଗମପି ପ୍ରତିର୍ଯ୍ୟ ଯତ୍ ନଳସ୍ୟ ହୃଦୟಂ ବିବେଶ। ସେ ଯୋଉ ଦମୟନ୍ତୀ ନଳଙ୍କ ହୃଦୟରେ ପ୍ରବେଶ କରିଗଲେ କେମିତି ନା ତ୍ରପା ସରିତ ଦୁର୍ଗମ, ତ୍ରପା ଅର୍ଥ ଲଜ୍ଜା ରୂପକ ନଦୀ, ସେ ଲଜ୍ଜା ରୂପକ ନଦୀକୁ ଅତିକ୍ରମ କରି ନଳଙ୍କ ହୃଦୟ ଭିତରେ ପ୍ରବେଶ କରିଗଲେ ଦମୟନ୍ତୀ। ନଦୀକୁ ଅତିକ୍ରମ କରିବା ପାଇଁ ଯେଉଁଭଳି କୁମ୍ଭର ସାହାଯ୍ୟ ନେଇ ସ୍ଥିତ କୁମ୍ଭ ସାହାଯ୍ୟରେ ସତେ କି ଲଜ୍ଜା ନଦୀକୁ ପାର ହୋଇ ଦମୟନ୍ତୀ ନଳଙ୍କ ହୃଦୟରେ ପ୍ରବେଶ କରିଦେଲେ କି? ବୟସ୍କୃତେନ ନବୋପହାରେଣ ଉରୋଭୁବା କୁମ୍ଭ ଯୁଗେନ ଜୃମ୍ଭିତଂ କିମ୍ କୃଷାଙ୍ଗୀ ଦମୟନ୍ତୀ ଏ ଲଜ୍ଜା ରୂପକ ନଦୀକୁ ନିଜର ଉରୋଗତ କୁମ୍ଭ ଯୁଗ ସହଯୋଗରେ ଅତିକ୍ରମ କରିଗଲେ, ଯାହାକି ବର୍ଣ୍ଣନା କରିଛନ୍ତି ଶ୍ରୀହର୍ଷ। ଆମେ 48 ଶ୍ଲୋକରେ ଦେଖୁଛେ, ଦୁର୍ଗମ ବ୍ରୀଡ଼ା ନଦୀ ସନ୍ତରି ହେଳେ, ସୁତନୁ ଯାହା ନଳ ହୃଦେ ପଶିଲେ, ତେଣୁ କି ଲଭିଥିଲେ ସେ ଉପହାର, ଉରଜନିତ ଚାରୁ କୁମ୍ଭ ଯୁଗଳ। ଅପହ୍ନୁବାନସ୍ୟ ଜନାୟ ଜନ୍ନିଶା ନିଜାମଧୀରତାମସ୍ୟ କୃତଂ ମନୋଭୁବା। ଅବୋଧିତ ଜାଗର ଦୁଃଖ ସାକ୍ଷିଣୀ ନିଶାଚ ଶଯ୍ୟାଚ ଶଶାଙ୍କ କୋମଳା। ଏଇ ଯୋଉ ରାଜା ନଳଙ୍କର ଏତେ ବିରହ ଯନ୍ତ୍ରଣା ବଢିଲା, ତାକୁ କେହି ଜାଣିପାରିଲେନି, ମାତ୍ର ଦୁଇ ଜଣ ଜାଣିଲେ। କିଏ କିଏ ଜାଣିଲେ? ନିଜାଂ ଅଧୀରତାଂ ଅପହ୍ନୁବାନସ୍ୟ ଅସ୍ୟ, ନିଜର ଅଧୀରତାକୁ ଲୁଚଉଥିବା ଏଇ ରାଜା ନଳଙ୍କର ମନୋଭୁବା ଯତ୍ କୃତମ୍, କନ୍ଦର୍ପ ଯାହା ଯାହା କଲା ଏକଥା କେବଳ ଜାଗର ଦୁଃଖ ସାକ୍ଷିଣୀ ଶଶାଙ୍କ କୋମଳା ନିଶା ଶଯ୍ୟାଚ ବୋଧି। କେବଳ ରାତ୍ରି ଜାଗରଣ କିଭଳି ବଢିଗଲା ରାଜା ନଳଙ୍କର, ଏଇଟାକୁ କେବଳ ରାତ୍ରି ଜାଣିପାରିଲା, ଶଶାଙ୍କ କୋମଳା ନିଶା ଆଉ ଶଯ୍ୟା ଜାଣିପାରିଲା। ଏଇ ଶଯ୍ୟା ଆଉ ନିଶା ଏଇ ଦୁଇ ଜଣଙ୍କ ବ୍ୟତୀତ ରାଜା ନଳଙ୍କର ଯେଉଁ କାମ ଭାବରେ ଜାଗର ଅବସ୍ଥା ଆଉ କେହି ଜାଣିପାରିଲେ ନାହିଁ। ଆମେ 39 ଶ୍ଲୋକରେ ଏଇଟା ଜାଣିଲେ। ଜନେ ଲୁଚାନ୍ତି ବୀର ଧୀର ଭାବ, କଲା ମନ୍ମଥ ଯାହା କିଏ ଜାଣିବ। ଜାଣେ କୋମଳ ସେ ଜାଣଇ ରାତି, ଜାଗରଣ ସେ ପରା ଦେଖନ୍ତି ନୀତି। ତାପରେ ଆମେ 50 ଶ୍ଲୋକକୁ ଯିବା। ସ୍ମରୋପତପ୍ତୋପି ଭୃଶଂ ସ ପ୍ରଭୁର ବିଦର୍ଭରାଜಂ ତନୟା ମଜାଚତ ତ୍ୟଜନ୍ତ୍ୟ ସଂସର୍ମ ଚ ମାନିନୋ ବରಂ ତ୍ୟଜନ୍ତି ନ ତ୍ୱେକମଯାଚିତ ବ୍ରତମ୍। ଆଚ୍ଛା, ଯଦି ଅତ୍ୟନ୍ତ ପୀଡ଼ିତ ହେଲେ ରାଜା ନଳ, ସିଏ କାହିଁକି ଭୀମଙ୍କୁ ତାଙ୍କର ତନୟା ଦମୟନ୍ତୀଙ୍କୁ ମାଗିଲେ ନାହିଁ? ଏଇଥିପାଇଁ ନଳ ମାଗିଲେ ନାହିଁ। ତାର କାରଣ ହଉଛି ଭୃଷାଂ ସ୍ମରୋପତପ୍ତ ଅପି, ଭୃଷାଙ୍ଗ ଅର୍ଥ ଅତିଶୟ, ସ୍ମର ଉପତପ୍ତ ଅପି, କାମ ବାଣରେ ପୀଡ଼ିତ ହେଲେ ମଧ୍ୟ ସହ ପ୍ରଭୁ, ସେଇ ପ୍ରଭୁ ନଳ ବିଦର୍ଭରାଜಂ ତନୟାଂ ନ ଅଯାଚତ, ବିଦର୍ଭରାଜ ଭୀମଙ୍କୁ ତାଙ୍କର ତନୟା ଦମୟନ୍ତୀଙ୍କୁ ମାଗିଲେ ନାହିଁ। କାରଣ ମାନିନଃ ଅସୁଂ ଶର୍ମଚ ତ୍ୟଜନ୍ତି, ମାନି ବ୍ୟକ୍ତି ମାନେ ଅସୁ ଅର୍ଥ ପ୍ରାଣକୁ ବରଂ ତ୍ୟାଗ କରିଦିଅନ୍ତି ଏବଂ ଶର୍ମ ଅର୍ଥ ସୁଖକୁ ତ୍ୟାଗ କରିଦିଅନ୍ତି, କିନ୍ତୁ ଅଯାଚିତ ବ୍ରତଂ ନ ତ୍ୟଜନ୍ତି। ଅଯାଚିତ ବ୍ରତ କାହାକୁ କିଛି ନ ମାଗିବା, ଏଟା ହେଲା ଅଯାଚିତ ବ୍ରତ। ଏଇ ଅଯାଚିତ ବ୍ରତକୁ କେବେ ହେଲେ ତ୍ୟାଗ କରନ୍ତି ନାହିଁ। ଏଣୁ ମାନି ରାଜା ନଳ ଅଯାଚିତ ବ୍ରତ ଧାରଣ କରିଥିବାରୁ ନିଜେ ଭୀମ ରାଜାଙ୍କୁ ତାଙ୍କର ତନୟା ଦମୟନ୍ତୀଙ୍କୁ ମାଗିଲେ ନାହିଁ। ଅଶେଷ ସ୍ମର ତାପ ସହି ସେ ବୀର, ବିଦର୍ଭେ ନ ମାଗିଲେ ତରୁଣୀ ବର। ଯାଚକ ବୃତ୍ତି ପାଶେ ବଣଇଲବେ, ଜୀବନ ସୁଖ ତ୍ୟାଗ ମାନି ଏ ଭବେ। ମାନି ବ୍ୟକ୍ତି ମାନେ ବରଂ ଜୀବନ ତ୍ୟାଗ କରିଦିଅନ୍ତି, କିନ୍ତୁ କାହାକୁ ଯାଚନା କରନ୍ତି ନାହିଁ, ହାତ ପତେଇ ମାଗନ୍ତି ନାହିଁ। ଅଯାଚିତ ବ୍ରତ ସମ୍ପନ୍ନ ଏଇ ରାଜା ନଳଙ୍କର ଏଇଭଳି ସ୍ଥିତି ଆମେ ଜାଣିଲେ। ଏଇଠି ଆଜି ଆମେ ଏ ଅଧ୍ୟାୟକୁ ସମାପ୍ତ କରିବା। ପୁଣି ପରବର୍ତ୍ତୀ ଅଧ୍ୟାୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ରାଜା ନଳଙ୍କର କଣ ଅବସ୍ଥା ହେଇଛି ପରବର୍ତ୍ତୀ ଅଧ୍ୟାୟରେ ଆମେ ପୂର୍ଣ୍ଣ ରୂପରେ ଶୁଣିବାକୁ ପାଇବା। ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।